Hello friends, good morning, welcome to my channel Anita Pet Puja blog. ତ ଫ୍ରେଣ୍ଡ, ଆଜି ହେଉଛି ମୋ ଶାଶୁଙ୍କ ଶ୍ରାଦ୍ଧ। ତ ସକାଳୁ ଉଠିକି ମାନେ ଏବେ 7ଟା ହେଲାଣି, ବ୍ରାହ୍ମଣ ଆସିନାହାନ୍ତି, ଆସିବେ 8ଟା ବେଳକୁ ଆସିବେ କହୁଥିଲେ। ତ ସକାଳୁ ଯାଇକି ମୁଁ ପୂଜା ପାଠ ମାନେ ସାରିକି ଅଧା ଆସିଛି। ଏବେ ଯାଉଛି ପିଣ୍ଡ ରେଡ଼ି କରିବି। ପିଣ୍ଡ ରେଡ଼ି କଲେ ଯାଇକି ସେ ଆସିଲେ ପୂଜା କରିବେ। ତ ଆଜି ମାନେ କାମ, ଆଜି ସକାଳୁ ରାତି ପାଇଁ କାମ ଲାଗିବ, ବହୁତ କାମ ଆଜି। ତ ପିଣ୍ଡ ରେଡ଼ି କରିବି, ତାପରେ ମୁଁ କେମିତି ପିଣ୍ଡ ଆମ ଘରେ ରେଡ଼ି କରୁଛି ଆପଣ ଦେଖନ୍ତୁ। ତ ରୋଷେଇ ସରିବ, ତାପରେ ଛିଞ୍ଚ ପଡ଼ିବ, ଖାଇ ପିଇକି ଡ୍ୟୁଟି ଯିବେ। ତ ଜଲ୍ଦି ଆଜି ରୋଷେଇ ସାରିବାକୁ ପଡ଼ିବ। ଡ୍ୟୁଟି ରହିଯାଉଛି ନା, ସେଇଥିପାଇଁ ଅସୁବିଧା। ସେଇଥିପାଇଁ ମୁଁ ସକାଳେ ମାନେ ଶ୍ରାଦ୍ଧଟା କରିବାକୁ 8ଟା ସୁଦ୍ଧା ବାଧ୍ୟ। ଆଉ ଶ୍ରାଦ୍ଧ କରିଦେଲେ ସେ ଶ୍ରାଦ୍ଧ ତ ଜଲ୍ଦି ସରିଯିବ, ତାପରେ ଡ୍ୟୁଟି ପଳେଇବେ। ନହେଲେ ନାହିଁ, ମାନେ ଡେରିରେ ଶ୍ରାଦ୍ଧ କଲେ ମୁଁ ସେମିତି ରହିପାରିବିନି। ମୁଁ ଡାଇବେଟିସ୍ ଲୋକ, ମୋତେ ସକାଳୁ ଟିକେ ଜଳଖିଆ ଚା ପାଣି ଦରକାର। ତ ମୁଁ ରୁହେନି, ସେଥିପାଇଁ ଜଲ୍ଦି ବି ଶ୍ରାଦ୍ଧ କରିଦେଲେ ସରିବ। ତ ଚାଲନ୍ତୁ ଦେଖିବେ, ମୁଁ ଏବେ ପିଣ୍ଡ କରିବାକୁ ଯାଉଛି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ତାପରେ ସକାଳୁ ସକାଳୁ ଆସିକି ମୁଁ ଏଇଠି ମାନେ ଠାକୁର ଘରେ ଆଗେ ପୂଜାଟା କରିଦେଲି। ତ ଶ୍ରାଦ୍ଧ ତ ହେଲା ଆଉ ଟିକେ ଡେରି ହେବ, ତଥାପି ଆମର 8ଟା ସୁଦ୍ଧା ଶ୍ରାଦ୍ଧ ହେଇଯାଏ, କାରଣ ହଜବେଣ୍ଡ ଡ୍ୟୁଟି ଯାଆନ୍ତି ନା, ସେଇଥିପାଇଁ। ତ ତା ଆଗରୁ ମୁଁ ସକାଳୁ ଠାକୁର ଘରେ ଆସିକି କାଲିଠୁ ଧୁଆଧୁଇ କରି ରଖିଥିଲି, ପୁରା ଓଦା ହେଇକି ଅଛି ଠାକୁର ଘର, ଶୁଖିବାକୁ ବି ଟାଇମ୍ ନାହିଁ। ତ ସକାଳୁ ଆସିକି ମୁଁ ପୂଜା ପାଠ ମୋର ମାନେ ସକାଳର ପୂଜାଟା ସାରି ଦେଇଥିଲି। ତାପରେ ମୁଁ ତାକୁ ମାନେ ଇଏ କରିବାକୁ ଫାଷ୍ଟ କ'ଣ ନା ଆମର ଶ୍ରାଦ୍ଧ ଯେଉଁ ପିଣ୍ଡ ପଡ଼େ, ପିଣ୍ଡକୁ ମାନେ ସଜେଇକି ରଖିଥିଲି। ତ ପିଣ୍ଡରେ ସବୁ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ତ ପିଣ୍ଡ ଏଇଠି ମୁଁ ସକାଳୁ ଗାଧେଇକି ଆସିକି ଫାଷ୍ଟ କ'ଣ କରିଥିଲି, ଅରୁଆ ଚାଉଳକୁ ମାନେ ତାକୁ ପାଣିରେ ଭିଜେଇକି ଛାଣିକି ରଖିଥିଲି। ତାପରେ ତା ଭିତରେ ସେ ଟିକେ ବତୁରି ଯାଇଥିଲା, ମାନେ ଅଧଘଣ୍ଟାଏ ପରେ ସେ ଯେତେବେଳେ ଚାଉଳ ବତୁରି ଗଲା, ପାଣି ଟିକେ ବାହାର କରିଦେଲି। ଆଉ ତା ଭିତରେ କ୍ଷୀର, ଘିଅ, ମହୁ, ତାପରେ ତା ଭିତରେ ମାନେ ମହୁ ପରେ ଆମର କଳା ରାଶି ଟିକେ ପଡ଼େ। ତ ଏଠି ମହୁ ପକାଇ ଦେଉଛି। ମହୁ ପରେ କଳା ରାଶି ଆମର ପଡ଼େ, ଟିକେ କଳା ରାଶି ମୁଁ ପକାଇଦେଲି। ଅଳ୍ପ ଅଳ୍ପ ଟିକେ ଟିକେ ପକାଇବା କଥା। ଆଉ ଆମର ନା ହରିଡ଼ା ପୂଜା ହୁଏ, କାହାର କାହାର ମାନେ ଗୁଆ ପୂଜା ହୁଏ, ଆମର ହରିଡ଼ା ପୂଜା ହୁଏ। ତ ମୁଁ ଶ୍ରାଦ୍ଧରେ ଏଠି ମାନେ ପିଣ୍ଡରେ ହରିଡ଼ା ଗୋଟେ ଥୋଇଦେଲି, ଆଉ ତା ଭିତରେ ଗୋଟେ କଦଳୀ ଖଣ୍ଡେ ପକାଇଦେଲି। ତାପରେ ଆକୁ ଘୋଡ଼ା ଘୋଡ଼ି କରି ଥୋଇଥିଲି। ବ୍ରାହ୍ମଣ ଆସିଲେ ଆକୁ ନେଇକି ପିଣ୍ଡ ଦିଆହେବ। ତ ଏ ପିଣ୍ଡ କାମ ବଡ଼ କାମ, ସିଏ ସରିଲା। ତାପରେ ଏବେ 8ଟା ହେଲାଣି, ଆମର ନନା ବ୍ରାହ୍ମଣ ଆସିଲେ ପୂଜା କରିବାକୁ। ତ ହଜବେଣ୍ଡ ବସିଛନ୍ତି ଶ୍ରାଦ୍ଧ କରିବାକୁ। ତ ଶ୍ରାଦ୍ଧ ଏବେ ଷ୍ଟାର୍ଟିଂ ହେଲା। ଆଉ ଜଲ୍ଦି ଜଲ୍ଦି ତ ଶ୍ରାଦ୍ଧ କରିଦେଉଛନ୍ତି। ଆଉ ଗାଁ ମାନଙ୍କରେ ନା ଶ୍ରାଦ୍ଧ କଲେ ଟିକେ ଡେରି କରନ୍ତି, ମାନେ ଡେରିରେ ପୂଜା କରନ୍ତି ଆଉ ଡେରି ଡେରି କାମ। ଏଇଠି କିନ୍ତୁ ଟାଉନ୍ ଉପରେ ନା ଯେତେ ଜଲ୍ଦି ସାରିକି ବ୍ରାହ୍ମଣ ଯିବେ ତରତର, ସେଥିପାଇଁ ଶ୍ରାଦ୍ଧ ଆମର ଜଲ୍ଦି ସରିଯାଏ, ମାନେ ଅଧଘଣ୍ଟା ଭିତରେ ଶ୍ରାଦ୍ଧ ସରିଯାଏ। ତ ଶ୍ରାଦ୍ଧ ପିଣ୍ଡଟା ଆଣିକି ଦେଖନ୍ତୁ ମୁଁ ଦେଲି ଏଇଠି, ଆଉ ମୋ ହଜବେଣ୍ଡ ତାକୁ ବସିକି ଗୋଳଉଛନ୍ତି। ଆଉ ଏବେ ଗୋଟେ ଗୋଟେ କରିକି ସେଠି ଶ୍ରାଦ୍ଧରେ ବ୍ରାହ୍ମଣ କହିଲା ପରେ ସେ ଗୋଟେ ଗୋଟେ ଶ୍ରାଦ୍ଧ ନେଇକି ଥୋଇବେ। ଏଇଟା ଯେହେତୁ ଦିନିକିଆ ଶ୍ରାଦ୍ଧ ହେଉଛି, ସେଇଥିପାଇଁ ଏଇଠି 5ଟା ପିଣ୍ଡ କରନ୍ତି। ତ ଗୋଟେ ଗୋଟେ ପିଣ୍ଡ ଗୋଟେ ଗୋଟେ ନାଁ ଧରିକି କରିବେ। ତ ବ୍ରାହ୍ମଣ ଡାକୁଛନ୍ତି ଚିଠା ଧରିକି। ସେ ସମସ୍ତ ସବୁବେଳେ ନା ଇଏ ଆମ ଡେଲିକିଆ ବ୍ରାହ୍ମଣ, ତ ସବୁ ନାଁ ସବୁ ଲେଖିକି ଆଗକୁ ରଖିଛନ୍ତି। ତ ଶ୍ରାଦ୍ଧରେ ତ ଦେଖିଥିବେ, ପିଣ୍ଡ ଦେଲା ବେଳକୁ ଥରେ ଦିଆହୁଏ ପିଣ୍ଡ, ଚାଉଳ ଥରେ ମୁଠାଏ ପକାଇବ, ତାପରେ ଆଉ ଥରେ ଦୋହଡ଼ ଦେବ। କାରଣ ଦୋହଡ଼ କାହିଁକି ଦିଆ ହୁଏ ନା, ଆମେ ଯେମିତି ଘରେ ବସିକି ଦୋହଡ଼ ଖାଉଛନ୍ତି ସେକେଣ୍ଡ ଟାଇମ୍ ଖାଇସାରିଲା ପରେ ଆଉ ଥରେ ସେମିତି ଦେଖନ୍ତୁ ମୋ ହଜବେଣ୍ଡ ଗୋଟେ ଥର ଚାଉଳରେ ଆଉ ଟିକେ ନାକୁ ଅଧିକା ଦେଉଛନ୍ତି, ସେଇଟା ଦୋହଡ଼। ତ ଏମିତି ଆମ ଘରେ ଶ୍ରାଦ୍ଧ ହୁଏ। ଆଉ କାହାର କେମିତି ଶ୍ରାଦ୍ଧ ହେଉଛି କହିବେ କମେଣ୍ଟ ବକ୍ସରେ। ତ ଶ୍ରାଦ୍ଧରେ ଟିକେ ଟିକେ କ୍ଷୀର ବି ମନ୍ତ୍ର ପଡ଼ିକି ଟିକେ ଟିକେ କ୍ଷୀର ବି ପଡ଼ିଥାଏ। ତ ଏମିତି ହେଇକି ଶ୍ରାଦ୍ଧ ଆମର ସରିଲା। ତ ଘରର ଶ୍ରାଦ୍ଧ ସରି ସାରିଲା ପରେ ବାହାରକୁ ଗଲେ ସେମାନେ, ବ୍ରାହ୍ମଣ ନେଇଗଲେ ସୂର୍ଯ୍ୟଙ୍କୁ ମାନେ ପାଣି ଦେବାକୁ ଗଲେ। ତ ସୂର୍ଯ୍ୟଙ୍କୁ ପାଣି ଦେବେ ଆଉ ତୁଳସୀଙ୍କୁ ପୂଜା କରିବେ ସେଇଠି। ତାପରେ ଶ୍ରାଦ୍ଧ ସରିଲା, ଆଉ ଶ୍ରାଦ୍ଧ ନାହିଁ। ତ ଏଇଟା ଅଧଘଣ୍ଟା ଭିତରେ ସରିଗଲା। ତାପରେ ଖାଇ ପିଇକି ଡ୍ୟୁଟି ଯିବେ। ଆମର ବି ଜଲ୍ଦି ମାନେ ରୋଷେଇ ତ ଡ୍ୟୁଟି ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ହେଲେ ବି ତ ଡେରି ହେଇଯାଉଛି। ତ ହଜବେଣ୍ଡ ଏମିତି ମାନେ ଶ୍ରାଦ୍ଧ ସାରିକି ସେ ଜଳଖିଆ ଖାଇକି ଡ୍ୟୁଟି ପଳେଇଥିଲେ। ଆଉ ରୋଷେଇ ତ ହେଇନି, କାରଣ ଛିଞ୍ଚ ତ ପଡ଼ିବ, ରୋଷେଇ ହେଇନି, ଡେରିରେ ହେବ। ତ ମୁଁ ବସିକି ଏଠି ପରିବା ପତ୍ର କାଟିକି ମୁଁ ତରକାରୀ ପାଇଁ ଆଗେ ବସେଇଥିଲି, ରେଡ଼ି କରିଥିଲି। ତ ଆଜି କ'ଣ ଶ୍ରାଦ୍ଧରେ ଅରୁଆ ଭାତ, ଡାଲି ଆଉ ପରିବା ତରକାରୀ ଦୁଇ ପ୍ରକାର, ମାନେ ଗୋଟେ ହେଉଛି ଘାଣ୍ଟ ହେଇଥିଲା ଆଉ ବେସର ବି ହେଇଥିଲା। ଆଉ ଡାଲି ଦେଖନ୍ତୁ, ପ୍ରେସରଟା ଠିକ୍ ଟାଇମ୍ରେ ମୋର ଭାଙ୍ଗିଛି। ତ ଏଠି ଡାଲିକି ମୁଁ ସେମିତି ଡେକ୍ଚିରେ ବସେଇଛି, ଡାଲି ଡେରି ହେଲାଣି। ତ ଏମିତି ହେଇ ହେଇକା କ୍ଷୀରି ପିଠା ବି ହେଲା। ତ ଏଠି କ'ଣ କ'ଣ ବନେଇ ଦେଖନ୍ତୁ। ଏଇଟା ହେଉଛି ବେସର। ବେସର ଏଥର କଲର୍ ଟିକେ ଖରାପ ହେଇଯାଇଛି।
ତ ମାନେ ସବୁବେଳେ ମୋ ବେସରଟା ଘରେ ଭଲ ବନାଏ, ଆଜି କେମିତି ଖରାପ ହେଇଗଲା। ତ ରୋଷେଇ କଲାବେଳକୁ ଆଉ ଏତେ ରୋଷେଇ ସକାଳୁ କରିକି କଲାବେଳକୁ ବହୁତ ହଇରାଣ। ତ ଭାତ ଅରୁଆ ଭାତ ହେଇଯାଇଛି, ବେସର ଅରୁଆ ଭାତ। ଏଇଠି ମୁଁ ସକାଳେ ପୂଜା କରିବାକୁ ଟିକେ କରିଥିଲି କାନିକା ମିଠା ପଲଉ ସେଇଟା, ଆଉ ଏଠି ଖଟା ବି କରିଦେଇଛି। ପ୍ରେସର୍ ଖରାପ ଥିଲା, ମୁଁ ଜାଣିନଥିଲି। ମୁଁ ଦେଖନ୍ତୁ, ପ୍ରେସର୍ ହ୍ୟାଣ୍ଡେଲ୍ ହିଁ ନାହିଁ। ତ ଏଇଠି କ୍ଷୀରି କରିକି ବି ରଖିଦେଇଛି। ତ ଇଏ ସବୁ ହେଇସାରିଲା ପରେ ପୂଜା କରିବା, ପୂଜା ଷ୍ଟାର୍ଟ କରିବା। ଖାଲି ତରକାରୀଟା ଯାହା ବାକି ଥିଲା। ତ ପରିବା ତରକାରୀ ଦେଖନ୍ତୁ ହେଇସାରିଛି। ଆଜି କଲର୍ଟା କିନ୍ତୁ ପରିବା ତରକାରୀର ଟେଷ୍ଟ ହେଇଥିଲା, କଲର୍ଟା ଭଲ ଆସିଥିଲା। ଆଉ ବେସରଟା କିନ୍ତୁ ଖରାପ ହେଇଗଲା। ତ ଏମିତି ହେଇକି ମୋର ସବୁ ମାନେ ଘର ରୋଷେଇ ସରିଲା ପରେ ମୁଁ ଯାଇଥିଲି ଛିଞ୍ଚ ପକାଇବାକୁ। ଛିଞ୍ଚ ପକାଇଲେ ତ ଆମ ଘରେ ମାନେ ସବୁ ଜିନିଷ ଯାହା ରୋଷେଇ କରିଥିବ ସବୁ ନେଇକି ଯିବ ଆଉ ଛିଞ୍ଚ ପକାଇବ। ତ ଛିଞ୍ଚ ପକାଇବା ଆଉ ମୁଁ ଦେଖିନଥିଲି, କାରଣ ଏକା ଥିଲି ନା, ଆଉ କିଏ ଭିଡ଼ିଓ ରେକର୍ଡ଼ିଂ କରିବାକୁ ଲୋକ ନାହାନ୍ତି। ତ ଛିଞ୍ଚ ପକାଇବା ପୂଜା ପାଠ, ସେଥିପାଇଁ ଆଉ କରିନି କିଛି। ତ ମୋ ଛୋଟିଆ ଭିଡ଼ିଓଟା ଭଲ ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।